ଆପଣଙ୍କ ନଜରରେ ଅନୁଭବ କେମିତି ବ୍ୟକ୍ତି?
He is very sincere, I would say. That time what I have seen, he was very sincere to his work. He's very caring and he's a gentleman.
ତାପରେ ଥରେ ରାଜ୍ୟସଭାକୁ ସେ ନିର୍ବାଚିତ ହେଲେ, ଥରେ ଲୋକସଭା କେନ୍ଦ୍ରାପଡ଼ାରୁ ଜିତିଲେ, ଏମପି ହେଲେ, ଦିଲ୍ଲୀରେ 10 ବର୍ଷ ରହିଲେ। ତାପରେ ତାଙ୍କ ପାରିବାରିକ ଜୀବନରେ ଗୋଟେ ଝଡ଼ ଆସିଲା, ବର୍ଷାଙ୍କ ସହିତ ମ୍ୟାରେଜ, ତାପରେ ଡିଭୋର୍ସ ପର୍ଯ୍ୟନ୍ତ ମିଡ଼ିଆରେ ବହୁତ ଚର୍ଚ୍ଚା ହେଲା। ଆପଣଙ୍କର ଫାଷ୍ଟ ହିରୋ ଭାବରେ, ଗୋଟେ ଭଲ ଫ୍ରେଣ୍ଡସ୍ ଭାବରେ ଏ କଥା ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚୁଥିବ। ଆପଣଙ୍କୁ କେତେ ହର୍ଟ କରୁଥିଲା ଏସବୁ ଜିନିଷ?
जब पता चला तो बहुत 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 दुख हुआ जेन्युइनली, because मैं आप किसी के लिए भी दोस्त हो, अच्छे दोस्त है या नहीं है, आप किसी भी वेल विशर के लिए कभी भी ये तो नहीं चाहोगे कि उनकी मैरिड लाइफ पूरी तरह से रुइंड हो जाए। तो I was not at all happy, I felt bad.
ଆପଣ ବର୍ଷାଙ୍କୁ ବି ପୂର୍ବରୁ ଜାଣିଥିଲେ ଇଣ୍ଡଷ୍ଟ୍ରିରେ?
जी।
ଭଲ ଫ୍ରେଣ୍ଡସିପ୍ ବି ଥିଲା ତାଙ୍କ ସହିତ?
फ्रेंडशिप नहीं, हम लोग कभी ऐसे फ्रेंड्स नहीं बन पाए हैं, हमने उतना ज़्यादा काम साथ में नहीं किया है। एक बंगाली मूवी में हम लोग साथ में थे, जहाँ पे उनका काम अलग हीरो के साथ था, मेरा काम अलग कास्ट के साथ था। हमने साथ में हार्डली मे बी शायद एक दिन शूट किया होगा, बस ऐसे।
ମୁଁ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଡ଼ିତ ବ୍ୟକ୍ତିଙ୍କ ସହିତ କଥା ହେଉଥିଲି। ମୁଁ କହୁଥିଲି ଯେ ନମ୍ରତା ଥାପା କେମିତି? ସେ କହିଲେ ଯେ ବାହାରୁ ଆସୁଥିବା ଆକ୍ଟ୍ରେସ୍ ମାନେ କିଏ ପଇସା ପାଇଁ ଟିକେ ଝେକ୍ ଝେକ୍ କରନ୍ତି, କିଏ ଟାଇମ୍କୁ ନେଇକି, କିଏ ଡେଟ୍କୁ ନେଇକି, କିନ୍ତୁ ସମସ୍ତଙ୍କ ଭିତରେ ନମ୍ରତା ବେଷ୍ଟ, ସୋ ପ୍ରଫେସନାଲ। ମୋତେ ବହୁତ ଭଲ କମ୍ପ୍ଲିମେଣ୍ଟସ୍ ମୋତେ ମିଳିଥିଲା। ଏଇ କମ୍ପ୍ଲିମେଣ୍ଟ ସହିତ ଆଉ ଗୋଟେ ଯୋଡ଼ିବା ପାଇଁ ଚାହିଁବି ଯେ ବାହାରୁ ଆସିଥିବା ହିରୋଇନ୍ ମାନେ ଯେଉଁମାନେ ଓଡ଼ିଶାରେ କାମ କରିଛନ୍ତି, ଏକ ନମ୍ବରରେ ଆସିବେ ରଚନା ବାନାର୍ଜୀ, ଦୁଇ ନମ୍ବରରେ ଯଦି କୁହାଯିବ ନମ୍ରତା ଥାପା, ତିନି ନମ୍ବରରେ ଆସିବେ ଝିଲିକ। ଆପଣ ତାକୁ ଗ୍ରହଣ କରିବେ? ଜାଣିଛନ୍ତି ରଚନା ଆଉ ଝିଲିକଙ୍କୁ ଆପଣ?
जी, मैं जानती हूँ बिल्कुल, क्यों नहीं, why not. Again मैं यही बोलूँगी कि मेरा सौभाग्य है कि लोगों ने मुझे उस टाइम पे इस तरह से रचना दीदी के बाद एक्सेप्ट किया और मुझे वो मान सम्मान और वो प्यार और वो एक्सेप्ट किया और मुझे वो रिस्पेक्ट मिली, वो प्यार मिला ऑडियंस का।
ଏକଥା କୁହା ହୁଏ ଯେ ଆପଣ ହେଉଛନ୍ତି ଓଡ଼ିଆ ଫିଲ୍ମରେ ଜଣେ ଲକି ମାସ୍କଟ, ଯାହା ସହିତ ଅଭିନୟ କରନ୍ତି ତାଙ୍କର ଭାଗ୍ୟ ଖୋଲିଯାଏ। ବୁଦ୍ଧାଦିତ୍ୟଙ୍କ ସହିତ ଆପଣ ଫିଲ୍ମ କରିଛନ୍ତି, ଆପଣ ଅରିନ୍ଦମଙ୍କ ସହିତ ଫିଲ୍ମ କରିଛନ୍ତି, ଅନୁଭବଙ୍କ ସହିତ କରିଛନ୍ତି, ସିଦ୍ଧାନ୍ତଙ୍କ ସହିତ କରିଛନ୍ତି। ଯାହା ସହିତ ଆପଣ ଫିଲ୍ମ କରିଛନ୍ତି ସେମାନଙ୍କର ଭାଗ୍ୟ ଚମକେ। ତ ସତ କି ନାହିଁ?
वो अपनी खुद की डेस्टिनी से जो भी उन्होंने नाम कमाया है, ये उनको मिलना था। I am just a part of the movie, that's it. और अगर ऐसा वो सोचते हैं तो I am, ये मेरा सौभाग्य है कि ସେମାନେ ସେମିତି ଭାବୁଛନ୍ତି।
ତ ଗୁଡ଼ାଏ ସିରିଏଲରେ ମଧ୍ୟ ଆପଣ କରିଛନ୍ତି ହିନ୍ଦୀରେ, ଏପରିକି ସାବଧାନ ଇଣ୍ଡିଆର ବି ଗୋଟେ ଯୋଡ଼େ ଏପିସୋଡରେ ମୁଁ ଆପଣଙ୍କୁ ଦେଖିଛି ବହୁତ ଦିନ ତଳେ। ତ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଟିକେ ନାଁ ଅଧିକା, ପାନ୍ ଇଣ୍ଡିଆ ସମସ୍ତେ ଦେଖିବେ, ପଇସା ଅଧିକା, ନାଁ ଅଧିକା, ତ ସେଠି ଅଧିକ ସଂଘର୍ଷ ନ କରିକି ଆପଣ ରିଜନାଲ ଲାଙ୍ଗୁଏଜ ଗୁଡ଼ାକୁ କାହିଁକି ବାଛିଲେ?
जैसे आप जानते हैं कि I love you से मुझे जो मौका मिला और इतना नाम, इतना रिस्पेक्ट, इतना फेम मिलने के बाद बस मन किया कि कौन नहीं चाहेगा, आप मुझे बताइए, है ना? कोई भी लड़की होगी और इतना इतना उसको नाम, नेम, फेम, सक्सेस मिलेगी तो हम चाहेंगे ना कि हाँ, हमें यहाँ पे काम मिलता रहे और हम यहाँ पे काम करें।
ଓଡ଼ିଆରେ ମୋର ଯାହା ଅନୁମାନ ବା ମୋର ଯାହା ରିସର୍ଚ୍ଚ, ଆପଣ 10-11ଟା ଫିଲ୍ମ କରିଛନ୍ତି। I love you କରିଛନ୍ତି, 143।
ପ୍ରିୟା ମୋ ପ୍ରିୟା।
ହଁ।
ପ୍ରିୟା ମୋ ପ୍ରିୟା। ତାପରେ ନା, ତାପରେ କରିଲି ରସିକ ନାଗର।
ଗୋଡୁ ଗ୍ୟାଙ୍ଗଷ୍ଟର କରିଛନ୍ତି। ରସିକ ନାଗର,
ତାପରେ କରିଲି ତୋ ପାଇଁ। Then I did those few item songs, Abhimanyu और शपथ में किया।
ଶପଥ।
एक और मूवी में किया था संबित, उसमें हीरो था। वो मुझे नाम याद नहीं है उस मूवी का, उसमें भी आइटम सॉन्ग था एक।